ଆଜି ଚାଲନ୍ତୁ ଆମେ ମୁନିଗା ଶାଗ ବନେଇବା। ଲଞ୍ଚରେ ମୁନିଗା ଶାଗକୁ କାଞ୍ଜି ବନେଇବା। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁନିଗା ଶାଗକୁ ମୁଁ ଭଲ ଭାବରେ ସଫା କରି ନେଇଛି, ଆକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ମୁଁ ପାଣି ବସେଇ ନେଲି। ମୁଁ ଏଠି ଆମର ଭାତ ମଧ୍ୟ ବସେଇ ନେଲି। ଦେଖନ୍ତୁ, ପାଣି ବସେଇ ନେଲି। ଆମର ଫୁଟିଲେ ଚାଉଳ ପକାଇବା। ଏଥିରେ ଫୁଟିଲେ ଆମେ ଖୁଦ ଆଡ଼୍ କରିନେବା। ଦେଖନ୍ତୁ, ଆମର ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି, ତାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମେ ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଚାଲନ୍ତୁ, ମୁଁ ଗୁହାରା ଆଳୁ ବେସର ବନେଇବି। ଦେଖନ୍ତୁ, ଗୁହାରକୁ ମୁଁ କାଟି ନେଇଛି, ଆଳୁକୁ ମଧ୍ୟ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା ଟାଇପ୍ର କାଟି ନେଇଛି। ଏବେ ଚାଲନ୍ତୁ, ମୁଁ ଆକୁ ପ୍ରଥମରେ ସିଝେଇ ନେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ଆମେ ସିଝେଇବାକୁ ଛାଡ଼ିଦେବା। ସିଝି ସାରିଲା ପରେ ଆମେ ଆକୁ ବେସର ବନେଇବା। ତ ଆପଣ ଚାହିଁଲେ ସେମିତି ମଧ୍ୟ ବନେଇ ପାରିବେ। ଯେହେତୁ ମୋର ଗୁହାରଟା ଟିକେ ବୁଢ଼ାଳିଆ ଟାଇପ୍ର, ଟିକେ ଟାଣ ଅଛି, ମୁଁ ସେଥିପାଇଁ ଟିକେ ସିଝେଇ ନେଉଛି। ତାପରେ ମୁଁ ଆକୁ ବେସର ବନେଇ ନେବି। ଏବେ ଆମର ଭାତ ହେଇଗଲାଣି, ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଭାତକୁ କାଢ଼ି ନେବି। ଟିକେ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି। ସୋରିଷ ଆଡ଼୍ କରିନେଲି। ତାପରେ ଅଳ୍ପ ଟିକେ ଜିରା ମଧ୍ୟ ଆଡ଼୍ କରିନେଲି। 3-4ଟି ଶୁଖା ଲଙ୍କାକୁ ଛିଣ୍ଡେଇକି ଆଡ଼୍ କରିନେଲି। ମୁଁ ଏଠି ପିଆଜ ଗୋଟେ କାଟି ନେଇଥିଲି, ତାକୁ ଆଡ଼୍ କରିନେଲି। ଆଉ ଟିକେ ରେଡ଼୍ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଭଜା ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏବେ ଆଳୁ ଆଉ କଲରାକୁ ଏଥିରେ ଆଡ଼୍ କରିନେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ଆମେ ମିକ୍ସ ହେଇଗଲା, ଚାଲନ୍ତୁ ତାକୁ ଘୋଡ଼େଇ ନେବା। ଏବେ ଆକୁ 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା, ତାପରେ ଦେଖିନେବା। ଦେଖନ୍ତୁ, ଆମର ପାଣି ମଧ୍ୟ କାଞ୍ଜି ପାଇଁ ଫୁଟିଗଲାଣି, ମାନେ ବେଶୀ ଫୁଟିନି, କମ୍ ଫୁଟିଲାଣି। ମୁଁ ଏବେ ଏଠି ଚାଉଳକୁ ବତୁରେଇକି ଖୁଦ ଟାଇପ୍ର କରିନେଇଥିଲି। ଦେଖନ୍ତୁ, ଖୁଦ ଟାଇପ୍ର କରିନେଇଥିଲି, ତାକୁ ଏଡ଼୍ କରିନେଲି।
ଭଲ ଭାବରେ ମିକ୍ସ କରିନେବି। ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରିନେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଡ଼୍ କରିନେଲି। ମୁଁ ଶାଗକୁ ଦେଖି ଲୁଣ ଏଡ଼୍ କରିନେଲି। ଏବେ ଆମର ଭଲ ଭାବରେ ଖୁଦଟି ସିଝିଲା ପରେ ଆମେ ଏଥିରେ ଶାଗ ଏଡ଼୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି ଆଉ ଖୁଦ ମଧ୍ୟ ଅଳ୍ପ ଟିକେ ଟିକେ ସିଝି ଆସିଲାଣି। ଯେହେତୁ ମୁନିଙ୍ଗା ଶାଗ ଟିକେ ଟାଣ ରହିବ, ଦେଖନ୍ତୁ ମୁନିଙ୍ଗା ଶାଗ ଭଲ ଭାବରେ ଧୋଇ ସଫା କରି କାଟି ନେଇଛି। ଏବେ ମୁଁ ଏଥିରେ ମୁନିଙ୍ଗା ଶାଗକୁ ଏଡ଼୍ କରିନେବି। ଭଲ ଭାବରେ ଫୁଟିଗଲାଣି। ଏବେ ଆମର ଶାଗ ମଧ୍ୟ ଭଲ ଭାବରେ ମେଲ୍ଟ ହେଇଯାଇଛି। ମୁଁ ଏଥିରେ ଖଟା ଆସିବା ପାଇଁ ମୁଁ ଏଥିରେ ଆମ୍ବୁଲ ୟୁଜ୍ କରିନେଉଛି। ଆପଣ ଚାହିଁଲେ ତୋରାଣୀ, ଗାଁ ମାନଙ୍କରେ ତୋରାଣୀ ମଧ୍ୟ ଦେଇ କାଞ୍ଜି କରିପାରିବେ ଆଉ ଆମ୍ବୁଲ ମଧ୍ୟ ଦେଇକି କାଞ୍ଜି କରିପାରିବେ। ମୁଁ ଖଟା ପାଇଁ ଆମ୍ବୁଲ ଏଥିରେ ଏଡ଼୍ କରିନେଇଛି। ତାକୁ ଆଉ ଘୋଡ଼େଇବାନି, ଆକୁ ଭଲ ଭାବରେ ପୁରା ଟକର ମକର ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। 4ରୁ 5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ମୁନିଗା ଶାଗ କାଞ୍ଜି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଏବେ ଆମର ଭଲ ଭାବରେ କାଞ୍ଜି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଏଥିରେ ଫୁଟଣ ଏଡ଼୍ କରିନେବି। ଆର ଫୁଟଣ ହିଁ ନିହାତି ଜରୁରୀ। ତ ଚାଲନ୍ତୁ, ଆକୁ ଏବେ ଗ୍ୟାସ୍ରୁ ଓହ୍ଲେଇ ନେବା। ଆମର ଭଜା ହେଲାଣି ପରା ଦେଖିବା। ଦେଖନ୍ତୁ, ଆମର ଭଜାର ସବୁ ପାଣି ହେଇଗଲାଣି। ଏବେ ଆଉ ଘୋଡ଼େଇବାନି, ଆକୁ ସ୍ଲୋ ଫ୍ଲେମ୍ରେ କଡ଼କଡ଼ିଆ ଟାଇପ୍ର କରିକିରି ଭାଜି ନେବା। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ଇଏ କଲରା ସିନା ପାଟିକି ପିତା, କିନ୍ତୁ ଦେହକୁ ହିତ। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ଏଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେବି। ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମର ତେଲ ତାତିଗଲାଣି। ମୁଁ ଏଥିରେ ସୋରିଷ ଅଳ୍ପ ଆଡ଼୍ କରିନେବି। ତ ଆମର ସୋରିଷ ଫୁଟିଗଲାଣି। ମୁଁ ଏଥିରେ ଗୋଟେ କୋଲା ବଡ଼ଟେ ରସୁଣ ନେଇଥିଲି, ତାକୁ ଚୋପା ଛଡ଼େଇ ଛୋଟ ଛୋଟ କାଟି ନେଇଥିଲି ଆଉ 4-5ଟି କଞ୍ଚା ଲଙ୍କାକୁ ଗଡ଼ି କରି ନେଇଛି, ତାକୁ ଏଠି କରିନେଲି। ତାକୁ ପୁରା ରସୁଣର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ହେଇଗଲାଣି। ମୁଁ ଏବେ କାଞ୍ଜିରେ ଏଡ଼୍ କରିନେବି।
ସାଙ୍ଗେ ସାଙ୍ଗେ କଭର୍ କରିନେବି। ଫାଇନାଲି ଆମର ରେଡ଼ି ହେଇଗଲା କାଞ୍ଜି। ଗୁହାଁର ଆଳୁ ରାଇତା ବନେଇବି। ପ୍ରଥମରେ ମୁଁ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ଆମର ଗରମ ହେଲାଣି, ମୁଁ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ତାପରେ ଗୋଟେ ଫାଳ ପିଆଜ ନେଇଥିଲି, ତାକୁ କାଟିକି ତାକୁ ଆଡ଼୍ କରିନେଲି। ଯେଉଁ ଗୁହାଁର ଆଳୁକୁ ସିଝେଇ ନେଇଥିଲି ଦେଖନ୍ତୁ, ଏଥିରେ ତାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ସୋରିଷ, ରସୁଣ ଆଉ ଜିରା ବାଟି ନେଇଥିଲି ପୁରା ଚିକଣ କରି, ତାକୁ ଏଡ଼୍ କଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଯେହେତୁ ମୁଁ ସିଝାରେ ଲୁଣ ଆଡ଼୍ କରିନେଇଥିଲି, ଏବେ ମସଲାକୁ ଦେଖିକି ଲୁଣ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି। ମୁଁ ଏଥିରେ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିନେଲି। ତାକୁ କଭର୍ କରିନେବି ଆଉ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ବସେଇ ନେବି। ତାପରେ ଆମର ରେଡ଼ି ହେଇଯିବ ଗୁହାଁର ଆଳୁ ରାଇତା। ଏବେ ଆମର କଲରା ଆଳୁ ଭଜା ଦେଖନ୍ତୁ ଭଲ ଭାବରେ ରେଡ଼ି ହେଇଗଲାଣି। ଆକୁ ପଖାଳ ଭାତ ସହିତ ହଉ, ଗରମ ଭାତ ସହିତ ହଉ, ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ କଲରା ପିତା ହେଇଥାଏ ସିନା, ଦେହକୁ ଭଲ ଲାଗିଥାଏ। ଡାଇବେଟିସ୍ ପେସେଣ୍ଟକୁ ତ ବହୁତ ଭଲ। ଆଳୁ ପକାଇବେନି, ମୁଁ ଟିକେ ଆଳୁ ପକାଇ ନେଇଛି, ଆଡ଼୍ କରିନେଇଛି, ଯେହେତୁ ମୋର ପୁଅ ଖାଇବନି କଲରା। ତ ଏବେ ଚାଲନ୍ତୁ, ଆମର କଲରା ଭଜା ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ଗୁହାଁର ଆଳୁ ରାଇତା ହେଲାଣି ପରେ ଦେଖିବା। ଦେଖନ୍ତୁ, ଆମର ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଆମର ଏବେ ଗୁହାଁର ଆଳୁ ରାଇତା ରେଡ଼ି ହେଇଗଲାଣି।
ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଫାଇନାଲି ଗୁହାଁର ଆଳୁ ରାଇତା ରେଡ଼ି। ଲଞ୍ଚ ଥାଳି ଦେଖନ୍ତୁ, ମୁନିକା ସାଙ୍ଗ କାଞ୍ଜି ଆଉ କଲରା ଆଳୁ ଭଜା। ଏଠି ମୁଁ ଭାତ, ଆଳୁ ମଧ୍ୟ 3ଟା ଏଫଆରେ ପୋଡ଼ି ନେଇଛି ଓ ଆମର ଗୁହାଁର ଆଳୁ ରାଇତା। ତ ଆଜି ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା।